ନମସ୍କାର, ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସାଙ୍ଗମାନେ? ଭଲରେ ଅଛନ୍ତି ନା? ନିଶ୍ଚୟ ଭଲ ଥିବେ। ମୋ ୟୁଟ୍ୟୁବ୍ ପରିବାର ଯେଉଁମାନେ ମୋ ସହିତ ଯୋଡ଼ି ହେଇଛନ୍ତି ଆଉ ଯେଉଁମାନେ ମୋ ସହିତ ଆଗକୁ ଯୋଡ଼ି ହେବେ, ସେମାନେ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏ ଭଗବାନଙ୍କ ଗୋଟେ ପ୍ରାର୍ଥନା କରୁଛି। ବର୍ତ୍ତମାନ ଟାଇମ୍ ସେ 9:30 ବାଜିଗଲାଣି। ଏବେ ଠାକୁର ପୂଜା ସାରିକି ଭାଇନା ଘରିକା ପାଇଁ ଖାଇବା ରେଡ଼ି କରିଦେଇଛି। ଭାଇନା ବି ଯାଇଛନ୍ତି ଖାଇବା ଲାଗି। ବର୍ତ୍ତମାନ ମୁଁ ଏବେ ଦୋକାନରେ ଅଛି।
ଭାଇନା ଖାଇକି ଆସିଲା ପରେ ମୁଁ ଶନି ମନ୍ଦିର ଯିବି।
ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଜି ହେଉଛି ମାନେ ବୈଶାଖ ମାସ ଶନିବାର, ମାନେ ଶନି ଠାକୁରଙ୍କ ପାଖରେ ତେଲ ଢାଳିବି। ଆପଣମାନେ ମୋ ସହିତ ଯୋଡ଼ି ରୁହନ୍ତୁ ଆଉ ଶନିବାର ଆଜି ଶନି ଭଗବାନଙ୍କ ଦର୍ଶନ କରନ୍ତୁ। ଭାଇନା ଆସିଲା ପରେ ମୁଁ ରେଡ଼ି ହେବି, ତାପରେ ବରଜୀଙ୍କ ଠାକୁରଙ୍କ ପାଖକୁ ଯିବି। ସେଠି ଶନି ଠାକୁର ଅଛନ୍ତି। ଆପଣମାନେ ମୋ ସହିତ ଯୋଡ଼ି ହେଇ ରହିଥାନ୍ତୁ। ଏବେ ମୁଁ ବାହାରିକି ରେଡ଼ି ହୋଇଯାଇଛି, ମୁଁ ଚାଲିଲି ଏବେ ଶନି ମନ୍ଦିର। ଆପଣମାନେ ଶନିବାରରେ ଶନି ଭଗବାନଙ୍କ ଦର୍ଶନ କରିନିଅନ୍ତୁ।
ଏବେ ମୁଁ ଆସିକି ଶନି ମନ୍ଦିର ପାଖରେ ପହଞ୍ଚି ଯାଇଛି। ଆପଣମାନେ ଦେଖିପାରୁଥିବେ, ଗୋଟେ ମାଙ୍କଡ଼ ବସିଛି ଏଇ ଜାଗାରେ। ମାନେ ହନୁମାନଙ୍କ ମୂର୍ତ୍ତି ମଧ୍ୟ ଅଛି। ଏବେ ଆପଣମାନେ ଏଠାରେ ନବଗ୍ରହ ଠାକୁର ଅଛନ୍ତି। ଆପଣମାନେ ଏଠାରେ ନବଗ୍ରହ ଠାକୁରଙ୍କୁ ଦର୍ଶନ କରିନିଅନ୍ତୁ। ନବଗ୍ରହ ଠାକୁରଙ୍କ ପାଖରେ ଶିବ ଭଗବାନଙ୍କ ଅଛନ୍ତି, ତା ସହିତ ରାଧାକୃଷ୍ଣ ଠାକୁରଙ୍କର ଚାରି ମୂର୍ତ୍ତି ଅଛି। ଆପଣମାନେ ଦେଖିପାରୁଥିବେ, ବହୁତ ଗୋଟେ ବଡ଼ ବଡ଼ ବରଗଛ। ବରଗଛରେ ଲୋକମାନେ ସବୁ ମାନସିକ କରିକି ଲାଲ କପଡ଼ା ବାନ୍ଧିଥାନ୍ତି ଠାକୁରଙ୍କ ପାଖରେ। ଏଠାରେ ସଙ୍କଟ ମୋଚନ ହନୁମାନ, ବଜରଙ୍ଗବାଲି ଅଛନ୍ତି। ଏଇ ବଜରଙ୍ଗବାଲିଙ୍କ ପାଖରେ ମାନେ ସେ ମାଙ୍କଡ଼ରେ ଅଛି, ଯିଏ ଭୋଗ ଦେଉଛନ୍ତି ସେ ମାଙ୍କଡ଼ଟି ଖାଉଛି। ଆପଣମାନେ ଚାଲନ୍ତୁ, ନବଗ୍ରହ ଠାକୁରଙ୍କୁ ଦର୍ଶନ କରିନିଅନ୍ତୁ। ହେଉଛନ୍ତି ସୂର୍ଯ୍ୟ ଦେବତା, ତାପରେ ମଙ୍ଗଳ ମହାଗ୍ରହ। ନବଗ୍ରହ ଠାକୁରଙ୍କୁ ଆପଣମାନେ ଏଠାରେ ଦର୍ଶନ କରିପାରିବେ। ବୁଧ ମହାଗ୍ରହ, ତାପରେ ଆପଣମାନେ ବୃହସ୍ପତି ମହାଗ୍ରହକୁ ମଧ୍ୟ ଦର୍ଶନ କରିନିଅନ୍ତୁ। ତାପରେ ଆପଣମାନେ ଶୁକ୍ର ମହାଗ୍ରହ ମଧ୍ୟ ଦର୍ଶନ କରନ୍ତୁ। ତାପରେ ଆପଣମାନେ କେତୁ ମହାଗ୍ରହଙ୍କୁ ମଧ୍ୟ ଦର୍ଶନ କରିନିଅନ୍ତୁ। ତାପରେ ଆପଣମାନେ ରାହୁ ମହାଗ୍ରହଙ୍କୁ ମଧ୍ୟ ଦର୍ଶନ କରିନିଅନ୍ତୁ। ତାପରେ ଆପଣମାନେ ଶେଷକୁ ଶନି ଭଗବାନଙ୍କ ଦର୍ଶନ କରିନିଅନ୍ତୁ। ଶନି ଭଗବାନ ଆପଣମାନଙ୍କୁ ସମସ୍ତଙ୍କୁ ସବୁ ସଙ୍କଟରୁ ବିପଦ ଆପଦ ରକ୍ଷା କରନ୍ତୁ। ଆପଣମାନେ ସବୁବେଳେ ହସ ଖୁସିରେ ରୁହନ୍ତୁ, ସବୁବେଳେ ନିରୋଗ ମଧ୍ୟ ରୁହନ୍ତୁ। ମା ମଙ୍ଗଳାଙ୍କ ଦର୍ଶନ କରନ୍ତୁ।
ଏବେ ଆମେ ଚାଲିଲୁ ବରାଜୀଙ୍କ ପାଖକୁ। ଆପଣମାନେ ବରାଜୀ ଠାକୁରଙ୍କୁ ଦର୍ଶନ କରିନିଅନ୍ତୁ। ଏବେ ଆମେ ବରାଜୀ ମନ୍ଦିର ଭିତରକୁ ପ୍ରବେଶ କରୁଛୁ। ଆମର ବରାଜୀ ଠାକୁରଙ୍କ ଦର୍ଶନ ସରିଗଲା। ଏବେ ଆମେ ଘରକୁ ଫେରୁଛୁ। ବରାଜୀ ମନ୍ଦିର ଆସିଲା ବେଳକୁ ଭୋଗ ଦୋକାନ ଦୁଇପଟ ସାଇଡ଼ରେ ଅଛି। ଆପଣମାନେ ଚାହିଁଲେ ଭୋଗ କିଣିକି ପୂଜା କରିପାରିବେ।
ସେ ଅଟୋ ଗଲେଣି ବୋଧେ।
ବର୍ତ୍ତମାନ ଏବେ ମୋର ଖରାବେଳ ଖାଇବା ପଖାଳ ଭାତ, କାକୁଡ଼ି ସାଲାଡ଼, ନଡ଼ିଆ, ମିକ୍ସଚର୍ ଛେଚା, ତା ସହିତ କଦଳୀ ଚକଟା। ଏବେ ଟାଇମ୍ ଆସିକି 4ଟା ବାଜିଯାଇଛି। ମୁଁ ଦୋକାନକୁ ଆସିଯାଇଛି। ଦୋକାନ ମାନେ ପ୍ରବଳ ଆକାରରେ ଗରମ ଯୋଗୁଁ ମୁଁ ଗୋଟେ ମ୍ୟାଙ୍ଗୋ ଜୁସ୍ ଗୋଟେ ପିଇଦେଲି। ମ୍ୟାଙ୍ଗୋ ଜୁସ୍ଟା ଏତେ ଟାଇମ୍ ନେଲା ଯେ ମୁଁ ପିଉ ପିଉ ମାନେ ଗରମ ହେଇଗଲା। ମାନେ ଏତେ ପ୍ରବଳ ଗରମ ଯୋଗୁଁ ମ୍ୟାଙ୍ଗୋ ଜୁସ୍ ମଧ୍ୟ ଗରମ ହେଇଗଲା। ଏବେ ଟାଇମ୍ ଆସିକି 5:30 ବାଜିଗଲାଣି। ଆଜି ସକାଳୁ ମାନେ ବରାଜୀଙ୍କ ପାଖ ଶନି ମନ୍ଦିର ଯିବାକୁ ହେଇଥିଲା। ଯେହେତୁ ଆଜି ମାନେ ବୈଶାଖ ମାସ ଫାଷ୍ଟ ଶନିବାର, ଯେଉଁମାନେ ଉପାସ କରନ୍ତି ସେମାନେ ଯାଇଥାନ୍ତି, କିନ୍ତୁ ମୁଁ ଉପାସ କରିନଥିଲି। କିନ୍ତୁ ଯେହେତୁ ଭାଇନା ଦୋକାନ କଲେ, ଦୋକାନରେ ଯାହା ବି ହଉ ପ୍ରଥମ ଯେକୌଣସି ପଇସା ଠାକୁରଙ୍କ ପାଖରେ ଭୋଗ ଲଗାଇବା ଦରକାର। ସେଥିପାଇଁ ମୁଁ ଆଜି ମାନେ 2-3 ବର୍ଷ ହେବ ଯାଉଛି, ଆଜି ସେଥିପାଇଁ ପ୍ରଥମ ପାଳି ପଳେଇଥିଲି। ସେଥିପାଇଁ ଠାକୁରଙ୍କ ପାଖରେ, ଶନି ଭଗବାନଙ୍କ ପାଖରେ ରାଶି ତେଲ ଦୀପ ଜାଳିଥିଲି, ଭୋଗ ମଧ୍ୟ କରିଥିଲି। ଭୋଗ କରିକି ଆସିକି ଆଉ ଯେହେତୁ ମୁଁ ଉପାସ କରେ ନା, ମୁଁ ଆଉ ଆସିକି ରୁଟି ଟିକେ ଖାଇ ଦେଇଥିଲି। ତାପରେ ଆସିକି ପହଞ୍ଚୁ ପହଞ୍ଚୁ ଗୋଟେ ପରେ ହେଇଗଲା। ଯେହେତୁ ପ୍ରବଳ ଆକାରରେ ଭୋକ ଲାଗୁଥିଲା, ଟିକେ ଖାଇଦେଲି। ତାପରେ ଭାତ, ଗରମ ଭାତ ରାନ୍ଧିଥିଲି। ମା ଭାଇନା ତାଙ୍କର ଖାଇଲେ, ମୁଁ ମୋର ପଖାଳ ଭାତ ଖାଇ ଦେଇଥିଲି। ଖାଇସାରିଲା ପରେ ତାପରେ ଟିକେ 10-20 ମିନିଟ୍ ଟିକେ ଫ୍ୟାନ୍ରେ ବସିବୁ ନାହିଁ, ଯେହେତୁ ଆଜି ମାନେ ପ୍ରବଳ ଆକାରରେ ଗରମ ଲାଗୁଛି, ଫ୍ୟାନ୍ରେ ଟିକେ ବସିଥିଲୁ। ତାପରେ ଭାଇନା 4ଟା ବେଳକୁ ଯାଇ ଦୋକାନ ଖୋଲିଲେ। ଭାଇନାଙ୍କ ସହିତ ଯାଇକି ଟିକେ ଯେକୌଣସି ମାଲ ଆସୁଛି, ଟିକେ ରଖାରଖି କରିବାକୁ ପଡ଼ୁଛି। ଯେହେତୁ ଭାଇନାଙ୍କ ଗୋଡ଼ ବଥା, ପାଦ ଫୁଲୁଛି, ସେଥିପାଇଁ ତାଙ୍କୁ ଅଧିକ ପରିଶ୍ରମ କରିବାକୁ ଟିକେ ପଡ଼ୁଛି। ସେଥିପାଇଁ ଭାଇନାଙ୍କ ସହିତ ଟିକେ କାମରେ ସାହାଯ୍ୟ କରିଥିଲି। ତା ସହିତ ପ୍ରବଳ ଯେହେତୁ ଗରମ, ମାନେ ଦୋକାନ ହେଲା ଦିନଠୁ ମୁଁ ଥଣ୍ଡା ଏଇ କୁରକୁରି 2-3 ଥର ଖାଇଛି, ଥଣ୍ଡା ପିଇନଥିଲି। ଆଜି ମ୍ୟାଙ୍ଗୋ ଜୁସ୍ ଟିକେ ପିଇଦେଲି। ପ୍ରବଳ ଗରମ ଆଜି ଲାଗୁଛି, ପିଇଦେଲି। ତାପରେ ପିଇଦେଇକି ଆସିକି ଏବେ ଯାଉଛି, ଟାଇମ୍ ଆସିକି ସନ୍ଧ୍ୟା ହେଇଯିବ। ଯାଉଛି ଲୁଗା ଧୁଆଧୁଇ କରିକି ସନ୍ଧ୍ୟା ଦେବି। ଯେହେତୁ ଆଜି ଶନିବାର, ସେଥିପାଇଁ ମୁଁ ହନୁମାନଙ୍କ ପାଖରେ ସୋରିଷ ତେଲର ମାନେ ଦୀପ ଜାଳେ, ଓସ୍ତ ଗଛ ମୂଳରେ ମଧ୍ୟ ଜାଳେ। ସବୁ ପାଳି ଆଉ ଜାଳି ହୁଏନା, ଯେହେତୁ ଟାଇମ୍ ହୁଏନା। ଆଜି ଯାଉଛି ବର୍ତ୍ତମାନ ଏବେ ଓସ୍ତ ଗଛ ପାଖରେ ମଧ୍ୟ ଟିକେ ଦୀପ ଜାଳିଦେବି। ଆଜିର ଭିଡ଼ିଓଟି ମୁଁ ଏଇଠି ରଖିଦେଉଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଲଭ୍ ଭଲ। ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ ଆଉ ମୋ ସହିତ ଯୋଡ଼ି ହେଇ ରହିଥାନ୍ତୁ। Love you, take care,